ସୌରମଣ୍ଡଳରେ ସୋମବାର ଦିନ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ଆଜି ବୃହସ୍ପତି ଏବଂ ଶନି ଭଳି ଦୁଇଟି ବଡ଼ ଗ୍ରହ ପରସ୍ପରର ଅତି ନିକଟତର ହେବାକୁ ଯାଉଛନ୍ତି। ଏପରି ସ୍ଥଳେ ପୃଥିବୀରୁ ଦେଖିଲେ ଦୁଇ ଗ୍ରହ ସମାନ ଦେଖାଯିବ। 1700 ଶତାବ୍ଦୀରେ ମହାନ ଜ୍ୟୋତିର୍ବିଜ୍ଞାନୀ ଗାଲିଲିଓଙ୍କ ଜୀବନ କାଳରେ ଏହି ଦୁଇଟି ଗ୍ରହ ନିକଟତର ହୋଇଥିଲେ। ତେବେ ଜ୍ୟୋତିଷଙ୍କ ଅନୁଯାୟୀ ସୌରମଣ୍ଡଳରେ ଏଭଳି ଘଟଣାର ପ୍ରଭାବ 4 ମାସ ପର୍ଯ୍ୟନ୍ତ ସାରା ବିଶ୍ୱରେ ପଡ଼ିପାରେ। କୁହାଯାଉଛି ଯେ ଶନି ଓ ବୃହସ୍ପତିଙ୍କ ମିଳନରେ ଦୁନିଆରୁ ମହାମାରୀର ପ୍ରଭାବ ବି କମିବାକୁ ଲାଗିବ। ଆସନ୍ତୁ ଜାଣିବା ଏହି ମହାମିଳନର କେଉଁ ରାଶି ଉପରେ କି ପ୍ରଭାବ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଶନି ବୃହସ୍ପତି ମହାମିଳନର ପ୍ରଭାବରେ ଏହି ରାଶିର ଲୋକଙ୍କ କ୍ୟାରିୟରରେ ସକାରାତ୍ମକ ଉନ୍ନତି ହେବ। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ବୃଷ ରାଶି। ଏହି ରାଶିର ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଉଚିତ। କିଛିଦିନ ପାଇଁ ଦୂରଯାତ୍ରାରୁ ଦୂରେଇ ରହିବା ଭଲ। ଘରର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମିଥୁନ ରାଶି। ଏହି ରାଶିର ଲୋକମାନେ ସେମାନଙ୍କର ଦାମ୍ପତ୍ୟ ଜୀବନର ଯତ୍ନ ନେବା ଉଚିତ, କାରଣ ଶନି ଓ ବୃହସ୍ପତିର ମିଳନର ପ୍ରଭାବରେ ଆପଣଙ୍କ ଘରେ ମତଭେଦ ଓ ଆଗାମୀ 4 ମାସ ମଧ୍ୟରେ ଜୀବନସାଥୀଙ୍କ ସହିତ ବିବାଦ ହେବାର ସମ୍ଭାବନା ରହିଛି। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ବିବାହ ଓ ବ୍ୟବସାୟ କ୍ଷେତ୍ରରେ ଲାଭ ପାଇବେ। ଏମାନଙ୍କର ପ୍ରେମ ବିବାହର ଯୋଗ ରହିବ ଏବଂ ଅର୍ଥ ବ୍ୟବସାୟରେ ଲାଭର ଅଭାବ ରହିବ ନାହିଁ। ସିଂହ ରାଶି। ଏ ରାଶିର ଲୋକମାନେ ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଏହି 4 ମାସ ଭିତରେ ଆପଣଙ୍କୁ ନିଜ ସାଥୀଙ୍କ ସହିତ ଭଲ ମୁହୂର୍ତ୍ତ ବିତାଇବାକୁ ସମୟ ମିଳିବ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। କନ୍ୟା ରାଶି। ଏ ରାଶିର ବ୍ୟକ୍ତିମାନେ କ୍ୟାରିୟର ଏବଂ ଅବସ୍ଥାନରେ ଏକ ବଡ଼ ପରିବର୍ତ୍ତନ ହେବ। ଏକ ନୂତନ ଚାକିରି କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି 4 ମାସ ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶି। ଏହି ରାଶିର ଲୋକମାନେ ବିତର୍କ ଏବଂ ମକଦ୍ଦମା ଠାରୁ ଦୂରେଇ ରହିବା ଉଚିତ। କୋର୍ଟ କଚେରୀ ମାମଲା ଠାରୁ ଦୂରରେ ରହିବା ଏମାନଙ୍କ ପାଇଁ ଭଲ। ବିଶେଷ କରି ଜମିବାଡ଼ି ବିବାଦରୁ ଦୂରେଇ ରହିବା ଭଲ। ବିଛା ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏକ ନୂତନ ଚାକିରି, ଯାନ କିମ୍ବା ଘର ଲାଭ ହୋଇପାରେ। କ୍ୟାରିୟର କ୍ଷେତ୍ରରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଜ ଲୋକମାନଙ୍କର ମତାମତ ନିଅନ୍ତୁ। ଧନୁରାଶି। ଏ ରାଶିର ଲୋକମାନେ ନିଜ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଶିକ୍ଷା ଏବଂ ବୃତ୍ତି ଦୃଷ୍ଟିରୁ ନିଆଯାଇଥିବା ନିଷ୍ପତ୍ତିର ପ୍ରଭାବ ଆପଣଙ୍କ ଜୀବନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ତେଣୁ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ମକର। ଏ ରାଶିର ବ୍ୟକ୍ତିମାନଙ୍କୁ ପଦ ପ୍ରତିଷ୍ଠାର ଲାଭ ହେବ। ମାନ ସମ୍ମାନ ବୃଦ୍ଧି ହେବ। ପିତାଙ୍କ ସହ ସମ୍ପର୍କ ଭଲ ରହିବ। ଅଫିସରେ ସହକର୍ମୀଙ୍କ ସହ ସମ୍ପର୍କରେ ମଧୁରତା ରହିବ। କୁମ୍ଭ ରାଶି। ଏହି ରାଶିର ଲୋକମାନେ ଆଗାମୀ 4 ମାସ ସେମାନଙ୍କର ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତିର ଯତ୍ନ ନିଅନ୍ତୁ। ଏ ସମୟରେ ଖର୍ଚ୍ଚ ବୃଦ୍ଧି ଆପଣଙ୍କୁ ମାନସିକ ଚାପ ଦେଇପାରେ, ତେଣୁ ଖର୍ଚ୍ଚ ଉପରେ ଏକ ନିୟନ୍ତ୍ରଣ ରଖନ୍ତୁ। ମୀନ ରାଶି। ଏହି ରାଶିର ଲୋକମାନେ ବର୍ତ୍ତମାନ ସାବଧାନତାର ସହ ଏହି ରାଶିର ଲୋକମାନେ କୌଣସି ବି ନିଷ୍ପତ୍ତି ଅତ୍ୟନ୍ତ ସାବଧାନତାର ସହ ନିଅନ୍ତୁ। ଜୀବନରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପରିବାର କିମ୍ବା ସାଥୀଙ୍କଠାରୁ ପରାମର୍ଶ ନିଅନ୍ତୁ।